ଧୀରେ ଧୀରେ ଗୁରୁତର ହେଉଛି ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା। ଏ ସମ୍ପର୍କରେ ନିଜେ ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତିଙ୍କର ପତ୍ନୀ, ଆପଣମାନଙ୍କର ପ୍ରିୟ ଟିକି ଅପା ଭିଡ଼ିଓ ଜରିଆରେ ସମସ୍ତଙ୍କୁ ଜଣାଇଥିଲେ। ଆପଣମାନେ ମଧ୍ୟ ଏ ସମ୍ପର୍କରେ ପୂର୍ବରୁ ଅବଗତ ଥିବେ। ଯେଉଁ ସମୟରେ ବାବୁସାନ ଏବଂ ତୃପ୍ତିଙ୍କର ବିବାଦ ଚାଲିଥିଲା, ଏହି ସମୟରେ ଅପରାଜିତା ଗଣମାଧ୍ୟମ ଜରିଆରେ ଭିଡ଼ିଓ ଛାଡ଼ି କହିଥିଲେ କି ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗୁଡ଼ୁଛି, କୌଣସି ବି ସମୟରେ ଆମ୍ବୁଲାନ୍ସର ଆବଶ୍ୟକ ପଡ଼ିପାରେ। ଏହି ଖବର ଆସିବା ପରେ ସବୁଠି ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ପ୍ରକୃତରେ ଉତ୍ତମ ମହାନ୍ତିଙ୍କର କ'ଣ ହୋଇଥିଲା, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ଅଛି? ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ କି ବାବୁସାନ ଏବଂ ପ୍ରକୃତିଙ୍କ ବିବାଦ ବେଳେ ଅପରାଜିତା ଏକ ଭିଡ଼ିଓ ଜାରି କରି ଏ ସମ୍ପର୍କରେ ସବୁକିଛି ଜଣାଇଥିଲେ ଏବଂ ଏହି ସମ୍ପର୍କରେ ଜଣାଇବା ପରେ ସବୁଠି ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ସେ ସମ୍ପର୍କରେ କିଛି ବି ପରିବାର ପକ୍ଷରୁ ସ୍ପଷ୍ଟ ସୂଚନା ମିଳିପାରିନି। ସେତେବେଳେ ସେ କହିଥିଲେ କି ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ୁଛି, ହେଲେ ବର୍ତ୍ତମାନ ସେ କେମିତି ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ସେ ସମ୍ପର୍କରେ କିଛି ବି ଜଣାପଡ଼ିନି। କୌଣସି ବି ଗଣମାଧ୍ୟମ ଜରିଆରେ ଏ ସମ୍ପର୍କରେ ମଧ୍ୟ ସାମ୍ନାକୁ ଆସିନି। ସୋସିଆଲ ମିଡ଼ିଆରେ କେବଳ ଚର୍ଚ୍ଚା ଚାଲିଛି କି ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗୁଡ଼ୁଛି। ତେବେ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରକୃତରେ ବର୍ତ୍ତମାନ ସମୟରେ କେମିତି ସେ ସମ୍ପର୍କରେ ସ୍ପଷ୍ଟ ଭାବରେ ଜଣାପଡ଼େନି। କିନ୍ତୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ହୋଇଯାଉ, ସେ ଯଥାଶୀଘ୍ର ସମ୍ଭବ ସୁସ୍ଥ ହୋଇଯାଆନ୍ତୁ।